ଗୋପୀନାଥ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ମୁଁ ଆଜି ଆସିଛି ଦେଖିବା ପାଇଁ ଗଣେଶ ପୂଜା ମେଳା ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ ଆସିଛି ଝିଅକୁ ନେଇ। କେତେ ଭିଡ଼ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆଗ ଦେଖିବେ ବାଲେଶ୍ୱରରେ କେତେ କ'ଣ ମେଢ଼ ହେଇଛି। ମୁଁ ସବୁଗୁଡ଼ା ତ ବୁଲି ପାରିବିନି, ଯେତିକିଟା ପାରିବି ସେତିକିଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start.
ତୋ ଭାବ ଯାଉଛି ବଢ଼ି, ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ।
ନିଅ ତମେ।
ଆଇଲେ। ମୁଁ ଫାଷ୍ଟ ଜିତେଇକି ରଖ।
ଇଏ ପାଇଁ।
ଆସ।
ଆନା ମତେ ଆନା ଏଇଠି।
ଫାଇନାଲି।
ଫାଇନାଲି ମୁଁ ଆସିଗଲିଣି ଘରକୁ। ଆଉ ଝିଅକୁ ବହୁତ ଜୋର ନିଦ ଲାଗିଥିଲା। ଆମେ ବାହାରେ ଖାଇକି ପଳେଇ ଆସିଲୁ, ଦୋସା ଖାଇକି ପଳେଇ ଆସିଲୁ। ଆଉ ଝିଅକୁ ବହୁତ ଜୋର ନିଦ ଲାଗିଥିଲା, ସେଥିପାଇଁ ମୁଁ ଆଗେ ତାକୁ ଖୋଇଦେଇକି ଆଗେ ଶୋଇଦେଲି, ତାପରେ ଯାଇକି କଥା ହେଲି ଆପଣମାନଙ୍କ ସାଙ୍ଗରେ। ଆଉ ଝିଅକୁ ନେଇକି ଯାଇଥିଲି ଟିକେ ଗଣେଶ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ବାଲେଶ୍ୱରରେ ବହୁତ ସାରା ମେଢ଼ ହେଇଛି ବାଲେଶ୍ୱରରେ, କିନ୍ତୁ ଆମେ ବହୁତ କମ୍ ହିଁ ଦେଖିଛୁ, କାରଣ ଏତେ ଭିଡ଼ ହେଇଛି ଯେ ମୁଁ ଝିଅକୁ ବେଶୀ ମାନେ ସେ ଗରମରେ ତାକୁ ବି ମାନେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ତାକୁ ବେଶୀ ନେଲିନି, ସେ ଅଳ୍ପ ଯାହା ଦେଖେଇଦେଲି। ହେଉଛି ଯେତିକିଟା ଆମେ ଦେଖିଛୁ ସେତିକିଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଆପଣମାନେ ଦେଖିକି ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଗଣେଶଙ୍କର ମାନେ ମୂର୍ତ୍ତି ଦେଖିକି, ତାଙ୍କୁ ଦର୍ଶନ କରିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଖୁସି ଲାଗିଥିବ। ଆଉ ବାଲେଶ୍ୱରରେ କେମିତି କ'ଣ ମେଢ଼ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଲି। ଆହୁରି ମାନେ ଦୁଃଖ ରହିଗଲା, ଆହୁରି ଢେର ସାରା ମେଢ଼ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବହୁତ ବଡ଼ ବଡ଼ ମେଢ଼ ଯେଉଁଗୁଡ଼ାକି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଯେତିକି ପାରିଛି ସେତିକି ଦେଖେଇଛି। ଭାବୁଛି ଯେତିକିଟା ବି ଆପଣମାନଙ୍କୁ ଦେଖେଇଛି ସେତିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋର ଭିଡ଼ିଓଟିକୁ ନିହାତି କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ଆପଣମାନଙ୍କ ପାଖରେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ତାହାର ନୋଟିଫିକେସନ୍ ଆପଣମାନଙ୍କ ଉପରେ ପହଞ୍ଚିଯିବ। ଦେଲେ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିପାରିବେ। ଆଉ ସବୁବେଳେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ। ଆଉ ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ବାଏ ବାଏ, ଟାଟା।